ଭେଟିବା ଆମର ଆଜିର ଅତିଥିଙ୍କୁ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ପରିଚିତା ଅଭିନେତ୍ରୀ। ଛୋଟ ପରଦାରେ ଧାରାବାହିକରେ ଅଭିନୟ କରି ସେ ବେଶ ଲୋକପ୍ରିୟ। ଧାରାବାହିକରେ ଅଭିନୟ କରିଛନ୍ତି ଏବଂ ତା ସହିତ କିଛି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସେ ଅଭିନୟ କରିଛନ୍ତି। ଆମର ଆଜିର ଅତିଥି ଅଭିନେତ୍ରୀ ଡିମ୍ପଲ ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଡିମ୍ପଲ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବ, ଆପଣ ଛୋଟ ପରଦାରେ ଅଭିନୟ କରୁଛନ୍ତି, ତ କେବେଠୁ ଏ ଅଭିନୟ ଜୀବନ ଆରମ୍ଭ ହେଲା, କେମିତି ଜର୍ଣ୍ଣି, ପୁରା ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହିଁବ।
ଆରମ୍ଭ ହେଇଯାଇଥିଲା ଆକ୍ଚୁଆଲି ଷ୍ଟାର୍ଟିଂ କହିବାକୁ ଗଲେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଏଣ୍ଟ୍ରି କରିଥିଲି। ମୁଁ ସେତେବେଳେ କ୍ଲାସ୍ 7 କି 8ରେ ପଢ଼ୁଥିଲି, ସେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି ଗୋଟେ ମ୍ୟୁଜିକ୍। ସେତେବେଳେ ଯେଉଁ ଆଲବମ୍ ହେଉଥିଲା, ଛୋଟ ପିଲାଙ୍କ ଆଲବମ୍। ମୁଁ ଆଲବମ୍ କେବେ କରିନି, କିନ୍ତୁ ସେଇଟା ଛୋଟ ପିଲାଙ୍କ ଆଲବମ୍ ଥିଲା, ଗୋଟେ ହିଁ କରିଥିଲି। ତାପରେ ଟିକେ ଗ୍ୟାପ୍ ନେଇଯାଇଥିଲି, 10th exam ଥିଲା, ତାପରେ ପାଠପଢ଼ା। ତାପରେ 10th ପରେ ଆକ୍ଚୁଆଲି ମୁଁ ପୁଣି ଆକ୍ଟିଂ କରି ଆରମ୍ଭ କରିଥିଲି। ଫାର୍ଷ୍ଟ ମୁଁ କରିଥିଲି ଛତିଶଗଡ଼ି ମୁଭି। ଛତିଶଗଡ଼ି ମୁଭି ସେପଟେ ଗୋଟେ କରିଥିଲି। ତାପରେ ମୋତେ ଓଡ଼ିଆ କିଛି ଘରୋଇ ଚ୍ୟାନେଲରେ କିଛି ମୁଁ ଅଭିନୟ କରିଥିଲି, ସିରିଏଲ୍ କରିଥିଲି କିଛି, ସେକେଣ୍ଡ ଲିଡ୍ ଆଉ ଏମିତି କରିଥିଲି ଦୁଇଟା। ତାପରେ ଗୋଟେ ଓଡ଼ିଆ ମୁଭି ବି କରିଥିଲି, ତାପରେ ସମ୍ବଲପୁରୀ ମୁଭି, ତାପରେ ପୁଣି ଛତିଶଗଡ଼ି ମୁଭି, ତ ଏମିତି ମୁଭି, ବେଙ୍ଗଲୀ ମୁଭି। ତ ଏମିତି ମୁଁ କରିବା ଭିତରେ କିଛି ବର୍ଷ ଚାଲି ଯାଇଥିଲା। ଆଉ ତା ଭିତରେ ଆଡ଼୍ ବହୁତ ଗୁଡ଼େ କରିଥିଲି। ତାପରେ ମୋତେ ଫାଇନାଲି ଏବେ ସିରିଏଲ୍ ଗୋଟେ ଆସିଲା ଅଫର୍, ସାହାନାଇ। ତ ସେଇଟା ମୁଁ ଭାବିଲି ମୁଁ ସେଇଟା କଲେ ଆଉ ମୁଭି କରିପାରିବିନି, କାହିଁକିନା ମୁଁ ମୁଭି ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ତାପରେ ଭାବିଲି ନାଇଁ, ଭାଇନା ପ୍ରଶାନ୍ତ ନନ୍ଦ କରୁଛନ୍ତି ସେଇଟା, ମାନେ ଫାର୍ଷ୍ଟ ଟାଇମ୍, ଆଉ ଅକ୍ଷୟ କୁମାର ପରିଜା ଆମର ପ୍ରଡ୍ୟୁସର, ସିଏ ବି ଫାର୍ଷ୍ଟ ଟାଇମ୍ ସିରିଏଲ୍ କରୁଛନ୍ତି, କାହିଁକିନା ସିଏ ମୁଭି କରନ୍ତି। ତ ସେଇଟା ସିରିଏଲ୍ରୁ ଗୋଟେ ମୁଭି ଭଳିଆ ହେଇଥିଲା। ମୋ କ୍ୟାରେକ୍ଟରଟା ଥିଲା ଗୋଟେ ସିଙ୍ଗରର, ଆଉ ବହୁତ ସାରା ଗୀତ ସେଥିରେ ଥିଲା। ଆଉ ଏତେ ବଢ଼ିଆ ସିରିଏଲ୍ଟା ହେଲା, ମୁଁ ଆଉ ମନା କରିପାରିଲି, ମୁଁ ସେଇଟା କରିଦେଲି। ତ ସେଥିରେ କରୁ କରୁ 4 ଇୟର୍ସ ବିତିଗଲା, ଆମ ସିରିଏଲ୍ ଚାଲିଲା। ତ ଏବେ ହିଁ ସରିଲା ସିରିଏଲ୍, ୱାନ୍ ଇୟର୍ ପରେ ହେବ ଜଷ୍ଟ। ତ ସେଇଟା ସରିଲା ପରେ ଏବେ ଟିକେ ଫ୍ରି ଅଛି।
ଏବେ ଯେମିତି ଆପଣ କହିଲେ କି ଛୋଟବେଳେ ସେଭେନ୍ଥ ଏଇଥ୍ କ୍ଲାସ୍ରେ ପଢ଼ୁଥିବା ବେଳେ ଆପଣଙ୍କୁ ଅଫର୍ ଆସିଥିଲା ଏବଂ ସେତେବେଳେ ଆପଣ ଅଭିନୟ ଆରମ୍ଭ କରିଦେଇଥିଲେ। ସେତେବେଳେ କେତେ ସିରିୟସ୍ ଥିଲେ ଆପଣ? ଭାବିଥିଲେ କି ହଁ, ଅଭିନୟ କ୍ଷେତ୍ରରେ ହିଁ ଆଗକୁ ଯିବାର ଅଛି, ନା କେବଳ ଏମିତି ଖୁସିରେ ଅଭିନୟ ଆରମ୍ଭ କରିଦେଇଥିଲେ?
ନା, ମୁଁ କିଛି ବି ଭାବିନଥିଲି। ଯେତେବେଳେ ମୁଁ କରିଥିଲି ଫାର୍ଷ୍ଟ, ସେତେବେଳେ ମୁଁ ଜାଣିନଥିଲି ଅଭିନୟ କ'ଣ, ମାନେ ମୋତେ କ'ଣ କରିବାର ଅଛି, ମୁଁ ଏଠି କ'ଣ କରୁଛି, କିଛି ବି ଜାଣିନଥିଲି। ଗୋଟେ ଜିନିଷ ହେଉଛି, ମୋ ମମିଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ମମି ଯେତେବେଳେ ତାଙ୍କ ୟଙ୍ଗ ଟାଇମ୍ରେ ତାଙ୍କୁ ବି ଅଫର୍ ଆସିଥିଲା, କିନ୍ତୁ ତାଙ୍କ ଘରେ ଆଲାଉ କରିନଥିଲେ, ତ ସିଏ କରିପାରିନଥିଲା। ତ ତା ମ୍ୟାରେଜ୍ ହେଇଗଲା। ମୁଁ
ତ ମୋଟାମୋଟି ଭାବରେ ଆମେ କହିବା ଯେ ଅଭିନୟର କ୍ରୀଡ଼ାଟା ମମିଙ୍କ ଠାରୁ ହିଁ ଆସିଛି।
ଆଜ୍ଞା। ମମିଙ୍କଠୁ ଆସିଛି। ତ
ସବୁ ଭାଷା ଭାଷୀରେ ଆପଣ କାମ କରିଛନ୍ତି। ସବୁ ଭାଷାଭାଷୀ ଆପଣ କହୁଥିଲେ, ଯେମିତି ବେଙ୍ଗଲୀରେ କାମ କରିଛନ୍ତି, ଅନ୍ୟାନ୍ୟ ଭାଷାଭାଷୀରେ ମଧ୍ୟ କାମ କରିଛନ୍ତି। ତ କୋଉଥିରେ ବେଶୀ କମ୍ଫର୍ଟେବଲ ଡିମ୍ପଲ?
କମ୍ଫର୍ଟେବଲ୍ ତ ସେମିତି କହିହେବନି, କାହିଁକିନା ସବୁ ଜାଗାରେ ମୁଁ ଯେଉଁଠି ବି କାମ କରିଛି, ମାନେ ଭଗବାନଙ୍କ ଦୟାରୁ ମୁଁ ସବୁ ଜାଗାରେ ଭଲ ୟୁନିଟ୍ ପାଇଛି, ଭଲ ଲୋକ ପାଇଛି, ଆଉ ସବୁଠି ଗେହ୍ଲାରେ ଗେହ୍ଲାରେ କାମ କରିକି ମୁଁ ଆସିଯାଇଛି ଛୁଆ ଛୁଆ ହେଇକି। ତ କେବେ କେଉଁଠି କିଛି ପ୍ରୋବ୍ଲେମ୍ ହେଇନି। କିନ୍ତୁ ଯେହେତୁ ମୁଁ ଓଡ଼ିଆ ଝିଅ, ତ ମୋତେ ଓଡ଼ିଆଟା ଡେଫିନେଟଲି ବେଶୀ କମ୍ଫର୍ଟେବଲ୍ ହେବ। ଅଲଗା ଲାଙ୍ଗୁଏଜ୍ ମୁଁ କରେ, କିନ୍ତୁ ସେ ଟିକେ କଷ୍ଟ ହୁଏ। ଓଡ଼ିଆଟା ମୁଁ ବେଶୀ ଆଗ ନମ୍ବର ୱାନ୍ରେ ରଖିବି।
ଏଠି ଦର୍ଶକଙ୍କୁ ଡିମ୍ପଲ ଆମେ କହି ରଖିବାକୁ ଚାହିଁବୁ କି ଆପଣ ଯଦି ଚାହୁଁଛନ୍ତି, ଆମ ସହ ଡିମ୍ପଲ ଆଜି ଅଛନ୍ତି, ଆପଣ କଥା ହୋଇପାରିବେ ଡିମ୍ପଲଙ୍କ ସହିତ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏ ନମ୍ବରରେ କଲ୍ କରନ୍ତୁ, କଥା ହୁଅନ୍ତୁ। ଆମର ପ୍ରଥମ ଦର୍ଶକ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ। ପୂଜା ଅଛନ୍ତି ଭୁବନେଶ୍ୱରରୁ। ପୂଜା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଡିମ୍ପଲଙ୍କ ସହିତ।
ହ୍ୟାଲୋ।
ଆଜ୍ଞା।
ହଁ, hello.
Good morning, Dimpi.
Very good morning.
କେମିତି ଅଛନ୍ତି?
ପୂଜା ମାନେ ତୁ ସେଇ ପୂଜା? ଆରେ ୱାଓ, ତୁ ଫାର୍ଷ୍ଟ କଲ। ଆକ୍ଚୁଆଲି ମୁଁ କହିଦିଏ, ମୋ ଫ୍ରେଣ୍ଡ, ତାକୁ ମୁଁ ଜଣେ କାହାକୁ ବି କହିନଥିଲି, ତାକୁ କହିଥିଲି ଯେ ମୁଁ ସକାଳେ ଯାଉଛି। ତ ଯାହା ହଉ ତୁ ଉଠି ଯାଇଛୁ, ଭେରି ଗୁଡ୍। ତାର 11ଟା 12ଟା ନହେଲେ ସେ ଉଠେନି, ମର୍ଣ୍ଣିଂ ହୁଏନି। ସେ ଆଜି ମୋ ପାଇଁ ଉଠିକି କଲ୍ କରିଛି। Thank you so much.
ତେବେ ଡିମ୍ପଲ, ପ୍ରଥମ ଥର ଯେତେବେଳେ ଆପଣ ଏତେ କମ୍ ବୟସରେ କ୍ୟାମେରାକୁ ଫେସ୍ କରିଥିଲେ, ନର୍ଭସ୍ ଲାଗିଥିଲା ନା କେମିତି ଅନୁଭୂତି ଥିଲା?
ଯେତେବେଳେ ମୁଁ କହୁଛି ଯେମିତି ଫାର୍ଷ୍ଟ ମୁଁ କରିଥିଲି ଯେଉଁଟା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ସେତେବେଳେ ମୁଁ କିଛି ବି ଜାଣିନଥିଲି କ'ଣ। ମୋତେ କୁହାହେଲା ଆମର ଜଣେ ରିଲେଟିଭ୍ ହେବେ, ମାନେ ଚିହ୍ନା ପରିଚୟ ଜଣେ ଲୋକ, ମାନେ ଯିଏ କରିଥିଲେ ସେ ଗୀତଟା। ତ ସିଏ ମୋତେ, ମୁଁ ଅଙ୍କଲ ଅଙ୍କଲ କହିକି ତାଙ୍କ ସାଙ୍ଗେ ମାନେ ମଜା କଲି। ସିଏ ମୋତେ ଯାହା କହିଲେ କହିଲେ ଏମିତି ମୋ ସାଙ୍ଗେ ଥିଲା ସେତେବେଳେ, ସେତେବେଳର ବହୁତ ଫେମସ୍ ଥିଲା ତୁତୁଲ ବୋଲି ଗୋଟେ ପିଲା ଥିଲା, ସିଏ ହେଇଥିଲା ମୋ ସାଙ୍ଗରେ। ତ ଆମେ ଦୁଇ ଜଣ କୁହାହେଲା ଚକା ଚକା ଭଉଁରୀ ଗୋଟେ ଗୀତ ଥିଲା ଏମିତି ଆମେ ଖେଳିବାକୁ। ତ ଆମେ ଖେଳକୁଦରେ ମାନେ ମଜାମସ୍ତିରେ ସେ ଗୀତ କେତେବେଳେ ହେଇଯାଇଛି ମୁଁ କିଛି ବି ଜାଣିନି। ମାନେ ସତ କହିବି, ମୁଁ ଜାଣିନି ସୁଟିଂ ହେଇଛି, ମୁଁ କ'ଣ କରିଛି। ତ ସେମିତି ହିଁ କ୍ୟାମେରା ଫେସ୍ ହେଇଥିଲା ମୋର, କିଛି ଡର ନଥିଲା। ତାପରେ ଯେତେବେଳେ ପୁଣି ମୁଁ ଏଗେନ୍ କଲି ସେତେବେଳେ ନା ମୋତେ ସେମିତି କେବେ ବି ଫିଲ୍ ହେଇନି ଯେ ମୁଁ କ୍ୟାମେରା ଆଗରେ କ'ଣ କରୁଛି, ଡର ଲାଗିବା କି ଡରିବା କି 50 ଟେକ୍ ନେବା, କେବେ ସେମିତି ହେଇନି। ମୁଁ ଯେତେବେଳେ ଫାର୍ଷ୍ଟ କ୍ୟାମେରା ଫେସ୍ କରିଥିଲି ବି ସେମିତି।
ସବୁବେଳେ କନଫିଡେଣ୍ଟ ଥାନ୍ତି ଆପଣ?
କନଫିଡେଣ୍ଟ।
କେବେ ଗାଳି ପଡିଛି ନିର୍ଦ୍ଦେଶକଙ୍କ ଠାରୁ?
ନା, କେବେ ଗାଳି ପଡ଼ିନି, ଗାଳି କେବେ ପଡ଼ିନି। ଗାଇଡ୍ କରିଛନ୍ତି, ଗାଳି କେବେ ପଡ଼ିନି। ମାନେ ମୁଁ ତ ଏମିତିକି ଆମର ରାଜୁ ମିଶ୍ର, ଯାହାକୁ ଶୁଣିଥିବେ ସମସ୍ତେ, ସେ ବହୁତ ଆଙ୍ଗ୍ରି, ସମସ୍ତଙ୍କୁ ଗାଳି ଦିଅନ୍ତି। ଯେତେବେଳେ ତାଙ୍କ ସାଙ୍ଗେ ମୁଁ 6 ମାଣ 8 ଗୁଣ କରିଥିଲି, ତ ମୁଁ ଟିକେ ଡରିଥିଲି। ମୁଁ କହିଲି, ଆରେ ଆଜି ପର୍ଯ୍ୟନ୍ତ ତ ମୁଁ ବହୁତ ଗେଲା ଗେଲାରେ ଛୁଆ ଛୁଆ ହେଇକି କାମ କରିଦେଲି, ୟାଙ୍କ ପାଖରେ ଯଦି ମୋତେ ଗାଳି ଦେଲେ ମୁଁ ତ କାନ୍ଦିବି। ଆଉ ଗୋଟେ ମାଇନସ୍ ଜିନିଷ, ମୋତେ ଯଦି ଗାଳି ଦେଇଥାନ୍ତେ ବି ମୁଁ ପଳେଇଥାନ୍ତି ସେଠୁ ଛାଡ଼ିକି ସେଟ୍। ବହୁତ ମୁଁ ଗେଲି। ତ ରାଜୁ ମିଶ୍ର ଯଦି ମୋତେ ସେଠି ନ ଗାଳି ଦେଲେ, ସେଠି ଗାଳି ଦେଇନାହାନ୍ତି ଜମା ବି, ମୋତେ ବଢ଼ିଆ ସେ ବୁଝେଇକି ପ୍ୟାର ସେ କାମ କରେଇଛନ୍ତି। ତ ଆଉ କେହି ବି କିଛି ବି କେବେ ଗାଳି
ଗାଳି ଶୁଣିବା ବି ଗୋଟେ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ନା ଗାଳି ଶୁଣିଲେ ହିଁ ସବୁ ଜିନିଷ ରେକ୍ଟିଫାଏ
ନାଇଁ, ମୁଁ କହିଲି ଗାଳି ଶୁଣିନି, କିନ୍ତୁ ଗାଇଡ୍ ମତେ କରିଛନ୍ତି ସମସ୍ତେ। ଗାଇଡ୍ କରିବା ବି ଗୋଟେ ଜିନିଷ ନା, ଯେ ଏମିତି କର ସେମିତି କରନି, ତ ମୁଁ ମାନିଯାଏ। ତ ଗାଳି କାହିଁ ଶୁଣିବି, ସେମିତି କିଛି ନବତି ଆସିନି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ଅଛନ୍ତି ଆମ ସହିତ, ଢେଙ୍କାନାଳରୁ ପ୍ରତ୍ୟୁଷ ଅଛନ୍ତି। ପ୍ରତ୍ୟୁଷ, ସ୍ୱାଗତ ଆପଣଙ୍କୁ।
ସ୍ୱାଗତ ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ, ଡିମ୍ପଲ ଅଛନ୍ତି ଆମ ସହିତ ଆଜି।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣ କ'ଣ କରନ୍ତି?
ପଢୁଛି।
ପଢୁଛନ୍ତି? ଆଚ୍ଛା, କୁହନ୍ତୁ କ'ଣ ପଚାରିବେ, ପଚାରନ୍ତୁ।
ଆଗକୁ କ'ଣ ସିରିଏଲ ଆସୁଛି ଆପଣଙ୍କର?
ଆଗକୁ କ'ଣ ଆସୁଛି?
ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛନ୍ତି। ଆଗକୁ ମୋର ଆସୁଛି ଗୋଟେ ସିରିଏଲ୍ ଆସୁଛି, ଅଲଗା କାମ। ଆକ୍ଚୁଆଲି ମୁଁ ଟିକେ ବ୍ରେକ୍ ନେଇଯାଇଥିଲି, କାହିଁକିନା ମୁଁ 4 ବର୍ଷ କାମ କରି ବହୁତ ଥକି ଯାଇଥିଲି। ଡେଲି ସପ୍ରେ ମାନେ କ'ଣ, ସକାଳୁ ରାତି ପର୍ଯ୍ୟନ୍ତ ଆମକୁ ବହୁତ କାମ କରିବାକୁ ପଡ଼େ। ତ ଯେତେବେଳେ ସିରିଏଲଟା ସରିଲା, ମୁଁ ଭାବିଲି ଆଉ କରିବିନି, ବାପରେ।
ଏଇ କାରଣ ଥିଲା ନା ଅନ୍ୟ କିଛି କାରଣ ରହିଥିଲା?
ନା, ସିରିୟସ୍।
ଏତେ ଦିନ
ମୁଁ ଯେତେବେଳେ ଚାଲିଥିଲା ବି କହୁଥିଲି କେତେବେଳେ ସରିବ, ମୁଁ ମାନେ ବୁଲିବାକୁ ଯିବି, ଘରେ ରହିବି, କାହିଁକିନା ମୁଁ କୁଆଡ଼େ ଯାଇପାରୁନଥିଲି, ଫ୍ୟାମିଲିକୁ ଟାଇମ୍ ଦେଇପାରୁନଥିଲି, ଫ୍ରେଣ୍ଡସ୍କୁ। ତ ଯେତେବେଳେ ସରିଲା ମୁଁ କହିଲି ଯାହା ହଉ ସରିଲା, ମୁଁ ଏବେ ଆଉ କିଛି କରିବିନି।
ଆଗକୁ କେମିତି ଭାବନା ରଖିଛନ୍ତି ଡିମ୍ପଲ? କାହିଁକି ନା ସମୟ ତ ନିହାତି ଦବାକୁ ପଡିବ ଏଇ ଲାଇନରେ ଯଦି ଆପଣ ଆସୁଛନ୍ତି।
ନିଶ୍ଚିତ। ନା, ମୁଁ ସେଇ କଥା କହୁଛି ଯେ ୱାନ୍ ଇୟର ମାନେ ମୁଁ ବୁଲାବୁଲି, ଘର ସହିତ ଟାଇମ୍ ସ୍ପେଣ୍ଡ ସବୁ କଲି। ତ ଏବେ ଟିକେ ଟିକେ ପୁଣି ଇଚ୍ଛା ହେଉଛି, ଆରେ ମେକଅପ୍ ହେବି, ପୁଣି ସୁଟିଂ ଯିବି, ଡେଲି ଗୋଟେ ଚାଲିବ। ଏବେ ପୁଣି ଇଚ୍ଛା ହେଲାଣି। ତ ମୁଁ ଏବେ କଥାବାର୍ତ୍ତା ଚାଲିଛି ଦୁଇ ତିନିଟା ପ୍ରୋଜେକ୍ଟ ପାଇଁ। ମୁଭି ବି ଅଛି, ସିରିଏଲ୍ ବି ଅଛି, ଆଉ ମ୍ୟୁଜିକ୍ ଭିଡ଼ିଓ ବି ମୋର ଆସୁଛି, ଏଇ ୱିକ୍ରେ ହିଁ ରିଲିଜ୍ ହେବ। ତ ଆଡ଼୍ ବି ଅଛି, ମାନେ ଚାଲିଛି ବହୁତ ଗୁଡ଼ିଏ କାମ ଭିତରେ ଚାଲିଛି। କିନ୍ତୁ ସିରିଏଲଟା ମୁଁ ରିଭିଲ୍ କରିବିନି, କାହିଁକିନା ଯେହେତୁ ମୁଁ ସାଇନ୍ କରିନି ଏପର୍ଯ୍ୟନ୍ତ। ତ ନିଶ୍ଚିତ ଆଗକୁ କିଛି ଭଲ ଆସିବାକୁ ହିଁ ଯାଉଛି।
ଆପଣଙ୍କ ଅଭିନୟ ଯାତ୍ରା ଆପଣ ଯେମିତି ଆରମ୍ଭ କରିଥିଲେ, ଏତେ ବର୍ଷ ଆ ଭିତରେ ବିତିଗଲାଣି, ଆପଣଙ୍କୁ କେତେ ଆତ୍ମସନ୍ତୋଷ ମିଳିଛି ବା ଆପଣ ଭାବିଛନ୍ତି କି ଯେମିତି ବାଟ ଦେଇ ଆପଣଙ୍କ କ୍ୟାରିୟର ଆଗକୁ ବଢ଼ିବା କଥା ସେମିତି ବଢ଼ିଛି, ଆପଣ ଖୁସି ଅଛନ୍ତି ଆପଣଙ୍କ ଜର୍ଣ୍ଣିକୁ ନେଇ?
ଶୁଣନ୍ତୁ, ଆଉ ଗୋଟେ କଳାକାର ତ କେବେ ବି ସନ୍ତୁଷ୍ଟ ହେବନି ତା ଲାଇଫରେ। ସେ ବୁଢ଼ୀ ହେବା ପର୍ଯ୍ୟନ୍ତ ଚାହୁଁଥିବ ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା, ମୁଁ ସେଇଟା କରିଥାନ୍ତି। ତ ମୁଁ ସାଟିସ୍ଫାଏ ତ ନାହିଁ, ଫିର୍ ବି ଗୋଟେ ହଦ ତକ ମୁଁ ହିରୋଇନ୍ ହେବାର ଗୋଟେ ଇଚ୍ଛା ଥିଲା ଯେଉଁ। ତାପରେ ମୁଁ ମୁଭି କରିଛି, କିନ୍ତୁ ବାହାରେ ଯେହେତୁ କରିଛି, ଓଡ଼ିଶାରେ ସେତିକି ଇଏ ହେଇନଥିଲି। କିନ୍ତୁ ମୁଁ ଗୁଞ୍ଜନ କ୍ୟାରେକ୍ଟର ଯେଉଁ କଲି, ସାହାନାଇ କଲି, ସେଥିରେ ମୁଁ କିଛି ହଦ ତକ ମୁଁ ସାଟିସ୍ଫାଏ ହେଇଯାଇଛି। ଏବେ ଘରେ ଘରେ ମୁଁ ଯୁଆଡ଼େ ବି ଯାଏ ତ ସବୁଆଡ଼େ ଲୋକ ଚିହ୍ନନ୍ତି ଆଉ ସବୁଆଡ଼େ ମୋତେ ବହୁତ ଭଲ ପାଆନ୍ତି। ଏତେ ଲୋକ ଏବେ ବି ମନେ ରଖିଛନ୍ତି, ଏବେ ବି ମୋତେ ଦେଖିଲେ ପୁରା କାନ୍ଦି ପକାଉଛନ୍ତି, କେତେ ଦୁଃଖ କରୁଥିଲୁ, କେତେ କ'ଣ ହଉଥିଲା।
ତ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି ଏବଂ ସମସ୍ତଙ୍କର ଆଶା ବି ରହିଛି ଯେ ଖୁବ୍ ଶୀଘ୍ର ବଡ଼ ପରଦାରେ ମଧ୍ୟ ଆପଣଙ୍କୁ ଦେଖିବେ ଓଡ଼ିଆ ଫିଲ୍ମରେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ଦୀପା ଅଛନ୍ତି ଭୁବନେଶ୍ୱରରୁ, କଥା ହୋଇଯିବା। ଆପଣଙ୍କୁ ସ୍ୱାଗତ କରୁଛି ଦୀପା କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଟ୍ୱିଙ୍କଲଙ୍କ ସହିତ, ଡିମ୍ପଲଙ୍କ ସହିତ ଆଜ୍ଞା।
ହ୍ୟାଲୋ। ହ୍ୟାଲୋ।
Hello, good morning.
ଦିଦି।
ହଁ।
ଦିଦି, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ଏକଦମ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଆଉ ଆପଣଙ୍କ ଯୋଉ ସାହାନାଇ ସିରିଏଲ ନା, ମତେ ଏତେ ଭଲ ଲାଗେ ନା, ଟାଇମ ହେଲେ 8ଟା ବେଳେ ମୁଁ ଯେତେ ପାଠ ପଢୁଥିବି ଆସି ଆପଣଙ୍କ ମାନେ ସିରିଏଲ ଦେଖିବି ବୋଲି ଆସି ଟିକେ ଟିଭି ଲଗେଇ ଦେଖେ।
ନା, ପାଠ ପଢା ଜମା ଛାଡ଼ନ୍ତୁନି, ପାଠ ସହିତ ଦେଖନ୍ତୁ।
ମାନେ ଆପଣଙ୍କୁ ମୁଁ ସେତିକି ଭଲ ପାଏ ମାନେ ଦେଖିବା ପାଇଁ ଟିକେ ଦେଖିଦେଇ ଗଲେ ତାପରେ ପାଠ ପଢିବି।
ଯାହା ହଉ, ଆପଣଙ୍କ ପାଇଁ ମୋ ସିରିଏଲଟା ସରିଗଲା, ଭଲ ହେଲା। ପାଠ ପଢ଼ା ଜାରି ରଖନ୍ତୁ, ନହେଲେ ଅସୁବିଧା ହେଇଯାଇଥାନ୍ତା। ଠିକ୍ ଅଛି, thank you ମାନେ ଆପଣଙ୍କୁ, ଆପଣ ମୋ ସିରିଏଲ ଏତେ ପ୍ୟାର ସେ ଦେଖୁଥିଲେ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମର, ତାଳଚେରରୁ ଦିବ୍ୟା ଅଛନ୍ତି। ଦିବ୍ୟା, ସ୍ୱାଗତ ଆମକୁ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଡିମ୍ପଲ ଅଛନ୍ତି, କଥା ହୁଅନ୍ତୁ।
ଗୁଡ୍ ମର୍ଣ୍ଣିଂ ଡିମ୍ପଲ ଦିଦି।
Very good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ ତ ଦେଖୁଛନ୍ତି। ଆଉ ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ଓ ୱାଓ।
ଓକେ ଦିବ୍ୟା, କିଛି ପଚାରିବାକୁ ଚାହିଁବେ ଆପଣ ଡିମ୍ପଲକୁ?
ହଁ ଦିଦି, ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ?
ନେକ୍ସଟ ପ୍ରୋଜେକ୍ଟ କ'ଣ?
ସାହାନାଇ ପରେ କ'ଣ ଏବେ ପ୍ଲାନିଂ ଚାଲିଛି?
ଓକେ, ନେକ୍ସଟ ପ୍ରୋଜେକ୍ଟ ମୋର କିଛି ବି ମାନେ ମୁଁ ସାଇନ୍ ଏପର୍ଯ୍ୟନ୍ତ କରିନି, କିନ୍ତୁ ମୋର ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି ଦୁଇ ତିନିଟା।
ଓକେ, ଅଲରେଡ଼ି ତ ସେ କଥା ଆପଣ କହିସାରିଲେଣି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି, ତ ଇଏ ଗୋଟେ ପୂର୍ବ ପ୍ରସ୍ତୁତି ଆମେ କହିପାରିବା କି ସିନେମାରେ, ଯେହେତୁ ଆପଣଙ୍କର ଇଚ୍ଛା ଅଛି?
ହଁ, ନା, ମୋର ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ଇଚ୍ଛା ନଥିଲା, ଫ୍ରାଙ୍କଲି କହିବି। ଯେହେତୁ ମୁଁ ଏବେ ଟିକେ ସିରିଏଲ୍ ପାଇଁ ଇଚ୍ଛା ନଥିଲା, ଯେ ଯେତେବେଳେ ମୁଁ ସିରିଏଲ୍ ସରିଲା, ମୁଁ ସେତେବେଳେ ଚାହିଁଲି ଯେ ନା, ଏବେ ସାଙ୍ଗେ ସାଙ୍ଗେ ମୁଁ କରିବିନି। ସେତେବେଳେ ବି ମୋର ଅଫର୍ ଥିଲା, ମୁଁ କହିଲି ନା, ମୁଁ ଟିକେ ଗ୍ୟାପ୍ ଦେବି। ତ ଯେଉଁ ଟିକେ ଗ୍ୟାପ୍ ପରେ
କିନ୍ତୁ ଆଜିକା ପିଢ଼ି ସେମାନେ ଚାହୁଁନାହାନ୍ତି ଗ୍ୟାପ୍ ଦେବାକୁ, ସେମାନେ ଚାହୁଁଛନ୍ତି ତାପରେ ପରେ।
ନା, ମୁଁ ଜାଣିନି ସେସବୁ। ମୁଁ ମୋ କଥା କହିବି, ମୁଁ ବହୁତ ଟିକେ ଲେଜି, ଆଉ ମୁଁ ଯେତିକି କାମ କରିଛି, ମୁଁ ଭାବେ ବୋଧେ ବହୁତ କିଛି ମୁଁ କରିଦେଇଛି।
ଏଇ ଲେଜିରୁ, ଏଇ ଲେଜି ଗୁଣରୁ କିଛି ଅଫସୋସ ରହିଯିବନି ତ ଡିମ୍ପଲଙ୍କ ଲାଇଫରେ?
ନା, କିଛି ଅଫସୋସ ରହିବନି। ମୋର ଯେତିକି ମୁଁ କରିବା କଥା, ମୋର ମତେ ଲାଗୁଛି କିଛିଟା ହେଇଯାଇଛି, ଆଉ କିଛିଟା ସେ ଆପେ ହେଇଯିବ।
ଡିମ୍ପଲ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହୋଇଯିବା। ରୀତି ଅଛନ୍ତି ରାଉରକେଲାରୁ। ଆପଣଙ୍କୁ ରୀତି ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଡିମ୍ପଲଙ୍କ ସହିତ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
Good morning.
Very good morning.
କେମିତି ଅଛନ୍ତି?
ଏକଦମ ବଢ଼ିଆ।
ଡିମ୍ପଲ ଦିଦି, ତମର ସାହାନାଇ ସିରିଏଲ ବହୁତ ବଢିଆ ହେଇଥିଲା। ଆଉ ମୁଁ ପଚାରିବା ପାଇଁ ଚାହିଁବି, ତମେ ଏବେ କିଛି ଷ୍ଟଡି କରୁଛ କି?
Thank you. ନାଇଁ, ଏବେ କିଛି ଷ୍ଟଡି କରିନି, ଷ୍ଟଡି ସରିଛି।
ଆଉ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯେହେତୁ ତମେ ଆଜି ଆସିଛ କଳିଙ୍ଗ ସୁପ୍ରଭାତରେ, ଗୋଟେ ଗୀତ ଗାଇବ। ଆଉ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ତମେ କେବେ ଜୀବନ ସାଥୀ ଆଣୁଛ?
Oh, no. ଓହୋ।
ଦିଟି ପ୍ରଶ୍ନ ରହୁଛି।
ମୁଁ ବୁଝିପାରିଲିନି, 2 ସେକେଣ୍ଡ ଲାଗିଗଲା।
କାହିଁକିନା ଆପଣ ଆପଣ ଗୋଟେ କ୍ୟାରେକ୍ଟର ମଧ୍ୟ କରିଛନ୍ତି ସିଙ୍ଗର ହିସାବରେ, ତ ଡିମ୍ପଲ ଗାଆନ୍ତି କେବେ ଗୀତ?
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ସେଇଆ, ମାନେ କ୍ୟାରେକ୍ଟରଟା ମୋତେ ଏମିତି ମିଳିଗଲା ଯେମିତି ପୁରା ମୋ ଅପୋଜିଟ୍। ମୁଁ ଯୋଉଠିକି ବି ଯାଏ, ମୋତେ ପ୍ରାୟ କୁହନ୍ତି ସବୁ ମାନେ ଟିଭିରେ ଦେଖି ଭାବନ୍ତି ଝିଅଟା ଗାଉଥିବ, କିନ୍ତୁ ମୁଁ ପୁରା ଅପୋଜିଟ୍, ମୁଁ ଜମା ଗାଇପାରେନି। ଆଉ ମୁଁ ଗାଇବିନି, ସରି।
ତ ତାଙ୍କର ଯୋଉ ପ୍ରଥମ ଅନୁରୋଧ ଥିଲା ତା ତ ରକ୍ଷା କରିପାରିଲେନି, କିନ୍ତୁ ଯାହା ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଜୀବନ ସାଥୀକୁ ନେଇ କ'ଣ କହିବେ?
ଜୀବନ ସାଥୀ କିଛି ଏବେ ଫାଇନାଲ ହେଇନି, ଆଉ କିଛି ଦିନ ଯାଉ ଟିକେ, ମୁଁ ଆଉ ଟିକେ ଏନ୍ଜୟ କରେ। ନିହାତି ଜୀବନ ସାଥୀ ତ ଆସିବେ, ସେ ତା ଟାଇମ୍ ହେଲେ ଆସିବେ, ଏବେ ନାହିଁ।
ଆପଣ ସ୍ୱପ୍ନର ମଣିଷ କେମିତି ହେବା ଦରକାର ଡିମ୍ପଲ?
ଏବେ କିଛି କେମିତି ସେମିତି କିଛି ମୁଁ ଏବେ ଭାବିନି। ଭଲ ପିଲାଟେ ହେଇଥିବ ଆଉ ମୋତେ ଝେଲି ପାରୁଥିବ, ସେଇ ଟାଇପ୍ର, ଆଉ ଘର ଲୋକଙ୍କୁ ପସନ୍ଦ ହେଇଥିବ।
ଆଚ୍ଛା, ବିକ୍ରମ ଅଛନ୍ତି ଆଉ ଜଣେ ଦର୍ଶକ, କଥା ହେଇଯିବା ତାଙ୍କ ସହିତ। ବିକ୍ରମ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଧନ୍ୟବାଦ। ପ୍ରକୃତରେ ଆଜି ଆମେ ଯାହା ପାଇଛେ, ମୁଁ ଯେତିକି ଜାଣିଛି, ବିନା ଅଡିସନରେ ବୋଧେ କ୍ୟାରିୟର ଆପଣ ଆରମ୍ଭ କରିଥିଲେ ହେଲା, ଯାହା ଟିକେ ୟୁନିକନେସଟା ଆପଣଙ୍କ ପାଖରେ ଅଛି। ସେଥିପାଇଁ ଆପଣ ଗୋଟେ ଛୋଟିଆ ପ୍ରଶ୍ନ। ଗୋଟେ ସାଧାରଣ ଅଭିନେତ୍ରୀ ହେବା ପାଇଁ ହେଲେ ଇନର ଭଲଗାରିଟିଟା ନେସେସିଟି ନା ଏକ୍ସଟେରିୟର ଭଲଗାରିଟିଟା ନେସେସିଟି? କାହିଁକି ନା ଆମେ ଦେଖିଛେ ବିଗତ ଦିନରେ ଇନର ଭଲଗାରିଟି ଅର ଏକ୍ସଟେରିୟର ଭଲଗାରିଟି।
ସରି, କ'ଣ କହିଲେ?
ଏଇଥିପାଇଁ ମୁଁ କହୁଛି, ଇନର ଭଲଗାରିଟି ମିନ୍ସ ଆଗରୁ ଥିଲେ ସ୍ମିତା ପାଟିଲ, ଶବନା ଆଜମି ଭଳିଆ ଆର୍ଟିଷ୍ଟ ଥିଲେ, ଯୋଉମାନେ ରାଜ କରିছে ଫିଲ୍ମ ଇଣ୍ଡଷ୍ଟ୍ରି। କିନ୍ତୁ ଆଜିକା ଡେଟ୍ରେ ଯୋଉମାନେ ସେ ଅଭିନେତ୍ରୀ ଅଛନ୍ତି, କେତେ ମାନେ ଏକ୍ସପୋଜର ପାଇକି କୋଉ କୋଉ ଜାଗାକୁ ଯାଇପାରୁଛନ୍ତି, ଆପଣ ନିଜେ ବି ଜାଣିଛନ୍ତି। ତ ମୋର ପ୍ରଶ୍ନ ହଉଛି ଏଇଟା, ଇନର ଭଲଗାରିଟି ନା ଏକ୍ସଟେରିୟର ଭଲଗାରିଟି ନେସେସିଟି ଗୋଟେ ଅଭିନେତ୍ରୀ ପାଇକି?
ବହୁତ ବହୁତ ଧନ୍ୟବାଦ ବିକ୍ରମ ବାବୁ କଲ୍ କରିଥିବାରୁ। ଉତ୍ତର ରଖିବେ ଡିମ୍ପଲ।
ଅବଭିୟସଲି ଇନର ପାର୍ଟଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମାନେ ଆପଣ ଯେଉଁ ଏକ୍ଜାମ୍ପଲ୍ ସବୁ ଦେଲେ, ତାଙ୍କ ପାଖରେ ତ ଆମେ ମାନେ କିଛି ବି ନୁହଁ। ଆଉ ଆଜିକା ମାନେ ଜେନେରେସନ୍ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିଲେ, ସେ ସବୁ ବହୁତ ହି ପଛରେ ରହିଯାଉଛି। ଆଉ ତ ଅବଭିୟସଲି ଗୋଟେ ଭଲ ମଣିଷ ଆଗ ହେବା ଦରକାର, ଆଉ ବାସ୍, ଆଉ କ'ଣ।
ଆପଣ କାହା ଅଭିନୟ ଦେଖିବାକୁ ଭଲ ପାଆନ୍ତି? ଆପଣଙ୍କ ପ୍ରେରଣା କିଏ କ୍ଷେତ୍ରରେ?
ମୋତେ ପର୍ଟିକୁଲାର ମୁଁ ବହୁତ ବହୁତ ଜଣ ଅଛନ୍ତି। ଯେମିତିକି ମୋତେ କାଜଲ ବହୁତ ଭଲ ଲାଗନ୍ତି, ରାନୀ ମୁଖାର୍ଜୀ, ଆଉ ଏଇ ଟାଇପ୍ ଏଇମାନେ ମୋତେ ବହୁତ ଭଲ ଲାଗନ୍ତି।
କାହିଁକି ଭଲ ଲାଗନ୍ତି? ତ ବ୍ୟକ୍ତିଗତ ଭାବେ ଡିମ୍ପଲଙ୍କୁ କୋଉ କ୍ୟାରେକ୍ଟର ଭଲ ଲାଗେ, କେମିତି କ୍ୟାରେକ୍ଟର ଭଲ ଲାଗେ, କ'ଣ ସ୍ୱପ୍ନ ରହିଛି ଯେ ଆଗକୁ ଏମିତି କ୍ୟାରେକ୍ଟର ମୋତେ ମିଳୁ?
ଆକ୍ଚୁଆଲି ସ୍ୱପ୍ନ ଥିଲା, ଏବେ ଟିକେ ସେଇଟା ଆଉ ଭୁଲିଗଲେଣି। ଯେତେବେଳେ ମୁଁ ନୂଆ ନୂଆ ଏଣ୍ଟ୍ରି କରିଥିଲି, ମୁଁ ବହୁତ ଚୁଲବୁଲି ଟାଇପ୍ର।
ଭୁଲିଗଲିଣି ମାନେ ଡିମ୍ପଲ, ଏଠି ଆପଣ ଫ୍ଲକ୍ଚୁଏଟ୍ ହଉନାହାନ୍ତି ତ? କାହିଁକି ବ୍ରେକ୍ ନେଲେ ହଠାତ୍?
ନାଇଁ।
ବ୍ରେକ୍ ନେଇଗଲେ?
ମୁଭି ପାଇଁ ମୁଁ କହିବି, ଯେହେତୁ ମୁଭି ସେତିକି ମୋତେ ସେଇଟା ମୋର ଅଫସୋସ ରହିଯାଇଛି, ଯୋଉଥିପାଇଁ ମୁଁ ଫିଲ୍ଡକୁ ଆସିଥିଲି। ମୁଁ ଭାବିଥିଲି ମୁଁ ଗୋଟେ ହିରୋଇନ୍ ହେବି, ମୁଭି ହିରୋଇନ୍ ହେବି। ତ ସେଇଟା ମୋ ମନରେ ଏବେ ବି ଅଫସୋସ ଅଛି। ସେମିତି ଭଲ ଚାନ୍ସ ମିଳିନି, ଯୋଉଟା ବି ମିଳିଛି ସେଇଟା ମୋତେ ପସନ୍ଦ ହେଇନି।
ତା ପାଇଁ ଆପଣ କ'ଣ ପ୍ରିପାରେସନ ଆପଣଙ୍କର ରହିଛି?
ପ୍ରିପାରେସନ୍ ତ ସବୁ ଆକ୍ଟିଂରେ ମୁଁ ଯେହେତୁ 4 ବର୍ଷ ପୁରା ମାଝି ହେଇକି ଆକ୍ଟିଂରେ ଆସିଛି, ଆକ୍ଟିଂରେ କେହି କିଛି କହିପାରିବେନି। ମୁଭି ଆଜିକାଲି ନୂଆ ଝିଅକୁ ନେଇକି ଯେତିକି ସେମାନେ କରୁଛନ୍ତି କଷ୍ଟ ତାଙ୍କ ପାଇଁ, ତ ଆମକୁ ସେତିକି କିଛି କରିବାକୁ ପଡ଼ିବ। ଆମକୁ ଜଷ୍ଟ ଷ୍ଟୋରି ଖାଲି ଶୁଣିଲେ ଆମେ ଆପେ ସ୍କ୍ରିପ୍ଟ ଦେଖି ଆପେ ମାଡ଼ିଯିବୁ।
ତାଲିମ ନେଇଛନ୍ତି ଆପଣ?
ନାଇଁ, ମୁଁ କିଛି ବି ସେମିତି କୋର୍ସ କରିନି, କିନ୍ତୁ ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ଡ୍ରାମା କରିଥିଲି କିଛିଟା, ଅଳ୍ପ, ବେଶୀ ବି କରିନି।
ତ ନୂଆ ପିଢ଼ିଙ୍କ ପାଇଁ ତାଲିମ ନେବା ଜରୁରୀ ନୁହେଁ, ଆପଣ ଭାବୁନାହାନ୍ତି?
ଅବଭିୟସଲି ତାଲିମ ଜରୁରୀ, କିନ୍ତୁ ମାନେ ମୁଁ ମୋ କଥା କହିବି, ମୁଁ ସେମିତି କିଛି ନେଇନି, କିନ୍ତୁ ମୁଁ ସେଇ ବହୁତ କଷ୍ଟ କରି ସେଇଥିରେ ବି ମୁଁ ଶିଖିକି ସେମିତି ଆକ୍ଟିଂ କରିଛି। ମୋ ଆକ୍ଟିଂ ବହୁତ ପସନ୍ଦ ଆସିଛି ସମସ୍ତଙ୍କୁ, ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି।
ଆପଣ ଛତିଶଗଡ଼ି ଫିଲ୍ମରେ ବି ଅଭିନୟ କରିଛନ୍ତି, ସମ୍ବଲପୁରୀ ଫିଲ୍ମ ଯେମିତି ଆପଣ କହିଲେ, ଫରକ କ'ଣ ଛୋଟ ପରଦା ଆଉ ବଡ଼ ପରଦା, କେତେ ଆପଣ ତଫାତ ଅନୁଭବ କରିଛନ୍ତି?
ତଫାତ ବଡ଼ ଜିନିଷଟା ହେଉଛି ମୁଭିରେ ଛତିଶଗଡ଼ି ହଉ, ଓଡ଼ିଆ ହଉ, ସମ୍ବଲପୁରୀ ହଉ, ବେଙ୍ଗଲୀ ହଉ, ଯୋଉଟା ବି ହଉ ମୁଭି ତ ମୁଭି ଆମେ କାମ କରୁ, ମୋ ପାର୍ଟ ଥାଏ କେତେ 20 ଦିନ, 25 ଦିନ ମ୍ୟାକ୍ସିମମ୍। ତ ମୁଁ ସେତିକିରେ ମୋର ଗୋଟେ ପାର୍ଟ ସରିଗଲା, ଆମେ ଗୀତ କଲୁ, ସୁଟିଂ କଲୁ, ସରିଗଲା, ଘରକୁ ଆସିଲୁ, ତାପରେ ଆରାମ। ସିରିଏଲରେ ଗୋଟେ ବଡ଼ ଜିନିଷ ହେଉଛି 3 ବର୍ଷ, 4 ବର୍ଷ, 5 ବର୍ଷ ତମେ କଣ୍ଟିନ୍ୟୁ କର, ତମର କିଛି ମାନେ ପ୍ୟାକଅପ୍ ତ ହବା ନାହିଁ, ଆଉ ଖାଲି ଡେଲି ରାତିରେ ପ୍ୟାକଅପ୍, ପୁଣି ସକାଳେ ଆଉ ଥରେ।
ପ୍ରେସର ଅଧିକ ଥାଏ ଆପଣଙ୍କ ଉପରେ, ୱାର୍କ ପ୍ରେସର ଆଉ ଗୋଟେ ଚରିତ୍ରରେ ବର୍ଷ ବର୍ଷ ଧରି ଆପଣଙ୍କୁ ଅଭିନୟ କରିବାକୁ ପଡ଼େ।
ବହୁତ ଅଧିକ ଥାଏ।
ସାହନାଇ ଜରିଆରେ ଆପଣ ଅନେକ ଭଲ ପାଇବା ଲୋକଙ୍କର ଜିତିଛନ୍ତି, ଆପଣ ଘରେ ଘରେ ଲୋକ ଜାଣିଛନ୍ତି। ସେଇ ଚରିତ୍ର ଆପଣଙ୍କର ପ୍ରକୃତ ପର୍ସନାଲିଟି ଯଦି ଆମେ କହିବା, କେତେ ସମାନ ସିମିଲାରିଟି ରହିଛି ବା ଅଲଗା?
ଏତେ ତ ଯୋଉ କ୍ୟାରେକ୍ଟରଟା ଯେମିତି ଆମେ ଦେଖୁଛେ ସ୍କ୍ରିନରେ, ସମସ୍ତଙ୍କ ଲାଇଫରେ କିଛି ନା କିଛି ମିଶେ, କିନ୍ତୁ ଏମିତି ଏତେ ପଜିଟିଭ, ଏତେ ହିରୋଇନ ଯୋଉ ଟାଇପ୍ର ସାକ୍ରିଫାଇସ୍ କରୁଥିବ, ଯୋଉ ଟାଇପ୍ର ସବୁ କରୁଥିବ, ସେମିତି କୋଉ ଝିଅ କେବେ ନାହାନ୍ତି ଦୁନିଆରେ।
ଓକେ।
ହେଲା। ତ ମୋର similarity ଅଛି ଅଳ୍ପ।
ସମୟ କମ ରହିଛି। ଡିମ୍ପଲ, ଜାଣିବାକୁ ଚାହିଁବୁ ଯୋଉ କଳିଙ୍ଗ ସୁପ୍ରଭାତକୁ ଆପଣ ଆଜି ଆସିଛନ୍ତି, କ'ଣ କହିବାକୁ ଚାହିଁବେ? ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। Love you too. ଆଉ ସମସ୍ତେ ମୁଁ ଯାହା ବି କରି ଆସିଛି, ଦେଖି ଆସିଛନ୍ତି, ମୋତେ ସେ ଭଲ ପାଇବା ଦେଇଛନ୍ତି। ଆଗକୁ ବି ମୁଁ ଯାହା ବି କରେ ନ କରେ, ମୋତେ ସବୁବେଳେ ମନେ ରଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ, ଆଉ ବାସ୍ ଏତିକି, ଆଉ ଖୁସି ରୁହନ୍ତୁ।
ନିଶ୍ଚିତ ଭାବେ ଆମ ସମସ୍ତଙ୍କର ମଧ୍ୟ ୱିଶ୍ ରହିଛି, ଆପଣଙ୍କ ସହିତ ଶୁଭେଚ୍ଛା ରହିଛି, ଆପଣ ଆହୁରି ଆଗକୁ ଯାଆନ୍ତୁ, ଅନେକ ସଫଳତା ହାସଲ କରନ୍ତୁ। ଆପଣ ଲୋକଙ୍କର ଭଲ ପାଇବା ଜିତିଛନ୍ତି ଆପଣଙ୍କର ଅଭିନୟ ମାଧ୍ୟମରେ ଏବଂ ଆଗକୁ ଆହୁରି ଆଗକୁ ବଢ଼ନ୍ତୁ, ଆମର ଏହି ଆଶା ରହିଛି। ଆମ ସହିତ ଆଜିର ଅତିଥି ଥିଲେ କଳିଙ୍ଗ ସୁପ୍ରଭାତର ଅଭିନେତ୍ରୀ ଡିମ୍ପଲ ମହାନ୍ତି। ତେବେ ମଧୁସ୍ମିତା, ଯେହେତୁ ସମୟ ଶେଷ ହୋଇ ଆସିଛି, ଏଇଠି ରଖିବାକୁ ପଡ଼ିବ କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।